ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଗଜପତି ଖୁବ୍ ଶୀଘ୍ର ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଗଜପତି ଫିଲ୍ମରେ ବାବୁସାନ ମହାନ୍ତିଙ୍କ ସହ ଅଭିନୟ କରୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଶିବାନୀ। ଦର୍ଶକ ବନ୍ଧୁ, ଆପଣମାନେ ଗଜପତି ଫିଲ୍ମରେ ବାବୁସାନ ମହାନ୍ତି ଏବଂ ଶିବାନୀଙ୍କର ଲଭ୍ ରୋମାନ୍ସ ଦେଖିବା ସହ ଜବରଦସ୍ତ ଆକ୍ସନ୍ ଏବଂ କମେଡ଼ି ଦେଖିବାକୁ ପାଇବେ। ଏହି ଫିଲ୍ମରେ ପପୁ ପମ୍ପମ୍ କମେଡ଼ିଆନ ଭାବରେ ଅଭିନୟ କରୁଥିବା ସହ ଏହି ଫିଲ୍ମରେ ମନୋଜ ମିଶ୍ର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରୁଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏବେ ଗଜପତି ଫିଲ୍ମର ପାଖାପାଖି ସମସ୍ତ ସୁଟିଂ ଶେଷ ହୋଇ ଆସିଲେଣି। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି କହିଛନ୍ତି, ଏହି ଫିଲ୍ମଟିକୁ ଆସନ୍ତା ବର୍ଷ ଜାନୁଆରୀ ମାସ 1 ତାରିଖ ଦିନ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାବଣ ମଧ୍ୟ ଜାନୁଆରୀ ମାସ 1 ତାରିଖ ଦିନ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ପୁଣି ଥରେ ବାବୁସାନ ମହାନ୍ତି ଏବଂ ଅନୁଭବ ମହାନ୍ତିଙ୍କୁ ଫାଇଟ୍ କରୁଥିବାର ଦର୍ଶକ ଦେଖିବାକୁ ପାଇବେ ଜାନୁଆରୀ ମାସ 1 ତାରିଖ ଦିନ। ବାବୁସାନ ମହାନ୍ତି ଏବଂ ଅନୁଭବ ମହାନ୍ତିଙ୍କର ଦୁଇ ଦୁଇଟି ସୁପରହିଟ୍ ଓଡ଼ିଆ ଫିଲ୍ମ ରିଲିଜ୍ ହେବାକୁ ଯାଉଅଛି ଜାନୁଆରୀ ମାସ 1 ତାରିଖ ଦିନ। ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତିଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଗଜପତି ଏବଂ ରାବଣକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଜାନୁଆରୀ ମାସ 1 ତାରିଖ ଦିନ ବାବୁସାନ ମହାନ୍ତି କିମ୍ବା ଅନୁଭବ ମହାନ୍ତିଙ୍କ ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମଟିକୁ ଦେଖିବା ପାଇଁ ଆଗ ସିନେମା ହଲକୁ ଯିବେ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।